କେନ୍ଦୁଝର ବଡ଼ବିଲରେ କପଡ଼ା ଗୋଦାମରେ ଭୟାବହ ଅଗ୍ନିକାଣ୍ଡ, ଲକ୍ଷାଧିକ ସାମଗ୍ରୀ ପାଉଁଶ, ଅଳ୍ପକେ ବର୍ତ୍ତିଲେ 9 ଜଣ। ବଡ଼ବିଲ ଅଞ୍ଚଳରେ ଆଜି ଭୋର ସକାଳେ ଘଟିଛି ଏକ ଭୟାବହ ଅଗ୍ନିକାଣ୍ଡ। ଓଡ଼ିଶାର କେନ୍ଦୁଝର ଜିଲ୍ଲା ଅନ୍ତର୍ଗତ ବଡ଼ବିଲ ପୌରାଞ୍ଚଳର ୱାର୍ଡ ନମ୍ବର 6ରେ ଥିବା ପରିବାର କ୍ଲୋଥ ଷ୍ଟୋରର ଗୋଦାମ ଘରେ ନିଆଁ ଲାଗି ଲକ୍ଷାଧିକ ଟଙ୍କାର କପଡ଼ା ସାମଗ୍ରୀ ଜଳି ପୋଡ଼ି ପାଉଁଶ ହୋଇଯାଇଛି। ସୂଚନା ଅନୁସାରେ, ଆଜି ଭୋର ପ୍ରାୟ 4ଟା 30 ମିନିଟ୍ ସମୟରେ ଘର ଭିତରୁ ଧୂଆଁ ବାହାରୁଥିବା ଦେଖି ପରିବାର ସଦସ୍ୟମାନେ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ଖବର ପାଇଁ ବଡ଼ବିଲ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚିଥିଲା। ପରେ ଯୋଡ଼ା ଅଗ୍ନିଶମ ବିଭାଗର ସହଯୋଗରେ ଅନେକ ଦମକଳ ଗାଡ଼ି ମିଶି ପ୍ରାୟ 4 ଘଣ୍ଟା ଧରି ଚେଷ୍ଟା କରି ନିଆଁକୁ ନିୟନ୍ତ୍ରଣ କରିଥିଲେ। ଏହି ଅଗ୍ନିକାଣ୍ଡ ସମୟରେ ଘର ଭିତରେ ପରିବାରର 9 ଜଣ ସଦସ୍ୟ ଉପସ୍ଥିତ ଥିଲେ। ସୌଭାଗ୍ୟବଶତଃ ସମସ୍ତେ ସୁରକ୍ଷିତ ଭାବେ ବାହାରି ଆସିପାରିଥିଲେ, ଯାହା ଫଳରେ ବଡ଼ ଜୀବହାନି ଟଳିଯାଇଛି। କିନ୍ତୁ ଗୋଦାମରେ ଥିବା ବିପୁଳ ପରିମାଣର କପଡ଼ା ସାମଗ୍ରୀ ସମ୍ପୂର୍ଣ୍ଣ ଭାବେ ଜଳିଯାଇଥିବାରୁ ବ୍ୟବସାୟୀଙ୍କୁ ଭାରି ଆର୍ଥିକ କ୍ଷତି ହୋଇଛି। ପ୍ରାଥମିକ ତଦନ୍ତରୁ ଅନୁମାନ କରାଯାଉଛି ଯେ ବିଦ୍ୟୁତ ସର୍ଟ ସର୍କିଟ କିମ୍ବା କୌଣସି ଦୁର୍ବୃତ୍ତଙ୍କ କାରସାଜି ଯୋଗୁଁ ଏହି ଅଗ୍ନିକାଣ୍ଡ ଘଟିଥାଇପାରେ। ତଥାପି ନିଆଁ ଲାଗିବାର ସ୍ପଷ୍ଟ କାରଣ ତଦନ୍ତ ପରେ ଜଣାପଡ଼ିବ ବୋଲି ଅଗ୍ନିଶମ ବିଭାଗ ପକ୍ଷରୁ ସୂଚନା ମିଳିଛି। କେନ୍ଦୁଝର ଚମ୍ପୁଆରୁ ପ୍ରଦୀପ କୁମାର ମହାନ୍ତଙ୍କ ରିପୋର୍ଟ, STV news Odisha 24।